ଦୁର୍ବଳ ପ୍ରାର୍ଥୀକୁ ଦେଇଛନ୍ତି, ଯେଉଁ ପ୍ରାର୍ଥୀ ଦେଇଛନ୍ତି ତାର ପୁନର୍ବିଚାର କରାଯାଉ, ତାର ପରିବର୍ତ୍ତନ କରାଯାଉ। କାରଣ ହେଲା ଯେ ନୂଆପଡ଼ା କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଏକ ମଜବୁତ ସିଟ୍। ନୂଆପଡ଼ାରେ ଯଦି ଆମର ପ୍ରାର୍ଥୀ ଦୁର୍ବଳ ହେଇଯିବ, ଆମର ଭୋଟ ପରିମାଣ କମିଯିବ, ତାହେଲେ କଳାହାଣ୍ଡି ଲୋକସଭା ସିଟ୍ ହାରିଯିବାର ସମ୍ଭାବନା ଅଛି। ଆମକୁ 37 ବର୍ଷ ଧରି ବିଜେପିର ଆଜି ଜଣେ ଦୁର୍ବଳ ପ୍ରାର୍ଥୀକୁ ଦେଇକରି ସେଠି ଭାରତୀୟ ଜନତା ପାର୍ଟିକୁ ଦୁର୍ବଳ କରିବା ପାଇଁ ଚେଷ୍ଟା ଚାଲିଛି। ମାନ୍ୟବର ସାଂସଦଙ୍କର ପୁଅ ବୋଲିକରି ପ୍ରାର୍ଥୀତ୍ୱ ଦିଆଯିବ କି? ଆମେ ଏ ପରିବାରବାଦକୁ ବିରୋଧ କରୁଛୁ। ମୁଁ 37 ବର୍ଷ ଧରି ବିଜେପିର କାମ କରିଛି। ଆମକୁ ବାରମ୍ବାର ଧୋକା ଦିଆହେଇଛି, ଠକା ହେଇଛି, ପ୍ରତାରଣା କରାହେଇଛି। ଆମେ ପାର୍ଟିର ଦାୟରା ଭିତରେ, ସମ୍ବିଧାନ ଭିତରେ, ଶୃଙ୍ଖଳା ଭିତରେ ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି, ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ଆମେ ଆମର ରାଜ୍ୟ ନେତୃମଣ୍ଡଳୀ ପାଖରେ ଫେରାଦ ହେବା ପାଇଁ ଆସିଛୁ। ଏ ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରିବା ପାଇଁ ଆସିଛୁ, ପୁନର୍ବିଚାର କରିବା ପାଇଁ ଆସିଛୁ ଏବଂ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ାରେ ରକ୍ଷା କରିବା ପାଇଁ ଆମେ କହିବା ପାଇଁ ଆସିଛୁ। ଆମେ ଆମର ଶୃଙ୍ଖଳା ଏବଂ ପାର୍ଟିର ଦାୟରା ଭିତରେ ଆମେ ଆମର ପ୍ରତିବାଦ ପତ୍ର ଦେବୁ ରାଜ୍ୟ ସଭାପତିଙ୍କୁ ଏବଂ ଇଏ ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରିବା ପାଇଁ ଆମେ ଦାବି କରୁଛୁ। ନାଇଁ, ଏଇଟା ଗୋଟେ ମାନେ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ପୂର୍ବତନ ରାଜ୍ୟ ସଭାପତି ମାନ୍ୟବର ସାଂସଦ ବସନ୍ତ ଭାଇଙ୍କର ଏଥର ପାଇଁ ପ୍ରାର୍ଥୀତ୍ୱ କଟିଗଲା, ସେଥିପାଇଁ ଥଇଥାନ କରିବା ନାଁରେ ସିଏ ତାଙ୍କର ପୁଅଙ୍କୁ ଦିଆହେଇଛି। ଯଦି ଥଇଥାନ କରିବାର ଥିଲା, ବରିଷ୍ଠ ନେତା ମାନ୍ୟବର ବସନ୍ତ ଭାଇଙ୍କୁ ଦେଇଥାନ୍ତେ ପ୍ରାର୍ଥୀତ୍ୱ, ଆମେ ସମସ୍ତେ ଏକଜୁଟ ହେଇକରି ଲଢ଼ିଥାନ୍ତୁ। ଆଜି ପାର୍ଟିରେ ଅନେକ ସିନିୟର ଲିଡର ମାନେ ଅଛନ୍ତି। ସବୁ ବରିଷ୍ଠ ନେତାମାନଙ୍କ ସାମ୍ନାରେ ଗୋଟେ ଯୁବକକୁ, ଯିଏ ପଲିଟିକାଲ ଏସ୍ପାରେଣ୍ଟ ନଥିଲା, କ୍ୟାଣ୍ଡିଡେଟ୍ ନଥିଲା, ତାକୁ ପ୍ରାର୍ଥୀତ୍ୱ ଦିଆହେଇଛି। ଆମକୁ ଅପମାନିତ କଲା ଭଳିଆ ପରିସ୍ଥିତି ନିର୍ମାଣ ହେଉଛି। ଆମକୁ ସମ୍ମାନର ସହିତ କାମ କରିବା ପାଇଁ ପାର୍ଟି କାହିଁକି ସୁଯୋଗ ଦେଉନାହିଁ, ସେଇ କଥା ଆମେ ପଚାରିବା ପାଇଁ ଆଜି ଆସିଛୁ।